Dissolve yourself and the divine dawns. Forget yourself and the beyond yields. Perish yourself and you become one with the Lord Krishna. That is the philosophy. And virtually इस विश्व में किसी देवी देवता को जितने धामों में चले जाइए, मध्य प्रदेश का मध्य भारत के विश्वनाथ यानी उज्जैन के महाकाल, पश्चिम के सोमनाथ, दक्षिण के रामेश्वरम रामनाथ, उत्तर भारत के बद्रीनाथ और केदारनाथ, पर कहीं से भी विचार और संस्कृति और धर्म का मालूम नहीं पड़ता है। केवल उड़ीसा ही ऐसा प्रदेश है जहां हम उड़ीसा के धर्म, संस्कृति और इतिहास की बात करते हैं तो जगन्नाथ की धर्म, संस्कृति और इतिहास का जिक्र होता है। और यही जगन्नाथ की धर्म और संस्कृति इतिहास को गांधी ने अपनाया तो वो महात्मा गांधी बन गया। इसको जिस जिसने अपनाया वो महात्मा बन गया या भगवान बन गया या अवतार बन गया। वास्तव में ऐसे जो कार्यक्रम रहते हैं, चाहे जयंती के हों और चाहे पुण्यतिथि के हों, वो एक ही होते हैं। Living is the grandeur that endures the test of time and stretches it to the timelessness. और इसलिए डाइंग और लिविंग उसमें कोई अंतर नहीं रहता अगर आप लविंग की नेचर के हैं।
ଦେଖନ୍ତୁ, ମୁଁ ଆଜି ଯେଉଁ କହିଲି ଗାନ୍ଧୀଙ୍କର ମନରେ ଯେଉଁ ସେବା ଭାବଧାରା ଥିଲା, ସାରା ପୃଥିବୀରେ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ ଏଇ ସେବାର ମନୋଭାବ ଆପଣ ଆଉ କାଠି ଦେଖିବେନି କି ପାଇବେନି। ତାର କିଛି ଅଂଶ ଭାବ ଆପଣମାନେ ପାଇପାରନ୍ତି ଲିଙ୍କନଙ୍କ ପାଖରେ, କିନ୍ତୁ ଗାନ୍ଧୀଙ୍କର ଏ ଦେଶରେ ଏଭଳିଆ ଯେଉଁ ସମାଜରେ ସେ ଲୋକଙ୍କର ଏତେ ସେବା କରିଯାଇଛନ୍ତି, ସେଇଥିପାଇଁ ମୁଁ ସେବା ଭାବ ଉପରେ ଗୁରୁତ୍ୱ ଦେଲି। ମୁଁ ବି କହିଲି ଯେ ଗାନ୍ଧୀ ଏମିତି ଏକ ବ୍ୟକ୍ତିତ୍ୱ ଯାହାଙ୍କୁ କି ଅବତାରୀ ପୁରୁଷ ଭାବରେ ମୁଁ ମାନିବାକୁ ପ୍ରସ୍ତୁତ ଅଛି, ଅନ୍ୟ କିଏ ମାନିବ ନ ମାନିବ ମୁଁ ଜାଣେନି। ସେଠି ଅବଶ୍ୟ ମୁଁ କହିନି, କିନ୍ତୁ ଆପଣମାନଙ୍କୁ କହି ରଖେ, ଆଇନଷ୍ଟାଇନ୍ ଭଳିଆ ବ୍ୟକ୍ତିତ୍ୱ କହିଲେ ଆସୁଥିବା ପିଢ଼ି, ଆସୁଥିବା ସମୟ ବୋଧହୁଏ ବିଶ୍ୱାସ କରିବନି ଏମିତି ଜଣେ ଲୋକ ମେଦମାଂସର ଶରୀର ନେଇ ଏ ପୃଥିବୀରେ ଚାଲିଥିଲା ବୋଲି। ତାହେଲେ ତ ସେ ନିଶ୍ଚୟ ଏକ ଅବତାର। ତାଙ୍କ ସେବା, ତାଙ୍କ ସତ୍ୟ, ତାଙ୍କ ଅହିଂସା, ତାଙ୍କ ଏକ୍ସପେରିମେଣ୍ଟେସନ୍, ତାଙ୍କ ସିମ୍ପ୍ଲିସିଟି ଆର୍ ଇନକମ୍ପାରେବଲ୍। କୌଣସି ବ୍ୟକ୍ତି ତାଙ୍କ ସହିତ କମ୍ପେୟାର ହେଇପାରିବ ନାହିଁ। ଧନ୍ୟବାଦ।
ଆଜିର ଦିନଟା ହେଉଛି ପାଟକୁରା ଗାନ୍ଧୀ ବୋଲି କୁହାଯାଉଥିବା ରାଜକିଶୋର ନାୟକଙ୍କର ଆଜି ହେଉଛି ତିରୋଧାନ ଦିବସ। ତାଙ୍କ ତିରୋଧାନ ପରେ ପ୍ରତ୍ୟେକ ବର୍ଷ ଗୋଟେ ଗାନ୍ଧୀ ମେମୋରିଆଲ ଲେକ୍ଚରର କରାଯାଏ। ପ୍ରତିବର୍ଷ ବହୁତ ବିଶିଷ୍ଟ ଲୋକଙ୍କୁ ଡକାଯାଏ, ସେମାନେ ଏଠି ଆସିକି ତାଙ୍କର ଅଭିଭାଷଣ ରଖନ୍ତି ଗୋଟେ ଗାନ୍ଧିଆନ ଟପିକ୍ ଉପରେ। ତେଣୁ ଆଜିର ଥିଲା ତ୍ରୟୋଦଶ ଗାନ୍ଧୀ ମେମୋରିଆଲ ଲେକ୍ଚରର। ତେଣୁ ଏ ବର୍ଷର ବିଷୟବସ୍ତୁ ରହିଥିଲା ଗାନ୍ଧୀ ସବୁବେଳ ପାଇଁ ପ୍ରାସଙ୍ଗିକ। ତେଣୁ ଯେତେବେଳେ ଦେଶରେ କିଛି ଶକ୍ତି ଗୋଟେ ଭିନ୍ନ ସ୍ୱର ଉଠାଉଛନ୍ତି, ଗାନ୍ଧୀ ତାଙ୍କ ଭାଷାରେ କହୁଥିଲେ ଯେ ସମଗ୍ର ପୃଥିବୀରେ ଭାଷା ମାତ୍ର ଦୁଇଟି, ଗୋଟିଏ ହେଲା କୃତଜ୍ଞତାର ଭାଷା, ଆଉ ଗୋଟେ ହେଲା କୃତଘ୍ନତାର ଭାଷା। ତେଣୁ ଯେଉଁ ରାଷ୍ଟ୍ର, ଯେଉଁ ବ୍ୟକ୍ତି, ଯେଉଁ ରାଜ୍ୟ ତ ଯେତେ କୃତଜ୍ଞତା ପ୍ରକାଶ କରିପାରିବ ସିଏ ସେତେ ଉନ୍ନତ ହୋଇପାରିବ। ଯିଏ ଯେତେ କୃତଘ୍ନ ସ୍ୱଭାବ ଦେଖାଇବ ସିଏ ସେତେ ତଳକୁ ତଳକୁ ଯିବ। ତେଣୁ ଗାନ୍ଧିଜୀଙ୍କର ଏଇ ଯେଉଁ ଅମର ବାଣୀ, ସେ ଅମର ବାଣୀକୁ ଯେତେବେଳେ ରାଜକିଶୋର ନାୟକ ତାଙ୍କ ଜୀବନ କାଳ ଭିତରେ ତାକୁ ନିଜେ ବ୍ୟକ୍ତିଗତ ଜୀବନରେ ଅନୁପାଳନ କରୁଥିଲେ, ତେଣୁ ତାଙ୍କ ଅବର୍ତ୍ତମାନରେ ପ୍ରତ୍ୟେକ ବର୍ଷ ତ ଏମିତି ଗାନ୍ଧୀ ମେମୋରିଆଲ ଲେକ୍ଚରର ହୁଏ। ତେଣୁ ଏ ବର୍ଷ ବି ସେଇ ଧାରାରେ ହେଇଛି।